ୱେଷ୍ଟଇଣ୍ଡିଜ୍ କ୍ରିକେଟ ଏବଂ କ୍ୟାରିବିଆନ୍ ପ୍ରିମିୟର ଲିଗ୍ ମିଳିତ ଭାବରେ କ୍ରିକେଟର ଏକ ନୂଆ ଫର୍ମାଟ ଆଣିବାକୁ ପ୍ରସ୍ତୁତ। ଏହି ଫର୍ମାଟକୁ ଦ 60 କ୍ରିକେଟ ପାୱାର ଗେମ୍ସ ନାମରେ ଜଣାଯିବ। ଏହି ଫର୍ମାଟର ପ୍ରଥମ ଏଡିସନରେ ପୁରୁଷ ଏବଂ ମହିଳାଙ୍କ ଟିମ୍ 60 ବଲ୍ର ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଟକ୍କର ଦେବେ। କୁହାଯାଉଛି, କ୍ରିକେଟରେ ଏହା ଏକ କ୍ରାନ୍ତିକାରୀ ଫର୍ମାଟ ହେବ, ଯାହା ଟି20କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ କରିବ। ଏହି ନୂଆ ଫର୍ମାଟ ସମ୍ପୂର୍ଣ୍ଣ ଭାବରେ ଆକ୍ସନରେ ଭରପୁର। ତେବେ ଆସନ୍ତୁ ଜାଣିବା ଏହି ନୂଆ ଫର୍ମାଟର ନିୟମ ଏବଂ ଏହା କିଭଳି କାମ କରିବ। ମ୍ୟାଚ୍ରେ ସବୁ ବ୍ୟାଟିଂ ଟିମ୍ ପାଖରେ ସମୁଦାୟ 6 ୱିକେଟ୍ ରହିବ। ଷଷ୍ଠ ୱିକେଟ୍ ଗଲା ପରେ ଅଲ୍ ଆଉଟ୍ କୁହାଯିବ। ପ୍ରତି ଇନିଂସରେ 60 ବଲ୍ ଖେଳାଯିବ। ବ୍ୟାଟିଂ କରୁଥିବା ଟିମ୍ ପାଖରେ ଦୁଇଟି ପାୱାର ପ୍ଲେ ରହିବ। କିନ୍ତୁ ଯଦି କେହି ଟିମ୍ ପ୍ରଥମେ ପ୍ରଥମେ 12 ବଲ୍ରେ ଦୁଇ ଛକା ମାରୁଛନ୍ତି, ତେବେ ତାଙ୍କୁ ତୃତୀୟ ପାୱାର ପ୍ଲେ ମିଳିବ। ଆଉ ଏ ତୃତୀୟ ପାୱାର ପ୍ଲେ 3ରୁ 9 ଓଭର ମଧ୍ୟରେ ନେଇପାରିବେ। ଇନିଂସରେ ପିଚ୍ର ଦୁଇ ପାର୍ଶ୍ୱରୁ 30 30 ବଲ୍ ଖେଳାଯିବ। 30 ବଲ୍କୁ ପାଞ୍ଚ ଭିନ୍ନ ଭିନ୍ନ ଓଭରରେ ଖେଳାଯିବ, ଯେଉଁଥିରେ ଜଣେ ବୋଲର ଦୁଇ ଓଭରରୁ ଅଧିକ ବୋଲିଂ କରିପାରିବେ ନାହିଁ। ମ୍ୟାଚ୍ ସମୟରେ ଯଦି ଟିମ୍ ନିର୍ଦ୍ଧାରିତ ସମୟରେ ଓଭର ପୂରା କରିପାରୁନାହାନ୍ତି, ତେବେ ଶେଷ 6 ବଲ୍ ସମୟରେ ଟିମ୍ର ଜଣେ ସଦସ୍ୟ ଫିଲ୍ଡରୁ ବାହାର ହେବେ। ମ୍ୟାଚ୍ରେ ମିଷ୍ଟ୍ରି ଫ୍ରି ହିଟ୍ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ୟାନ୍ ଫ୍ରି ହିଟ୍ ପାଇଁ ଭୋଟିଂ କରିବେ, ଯାହା ଏକ ନିର୍ଦ୍ଧାରିତ ଓଭରରେ ନେଇପାରିବେ। ଏହି ସମୟରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବେ ନାହିଁ। ସୂଚନାଯୋଗ୍ୟ, ଏହି ନୂଆ ଫର୍ମାଟର ଆରମ୍ଭ ଚଳିତ ବର୍ଷ 24ରୁ 28 ଅଗଷ୍ଟ ମଧ୍ୟରେ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍ରେ ଆୟୋଜିତ ହେବ। ସେହିଭଳି ଭବିଷ୍ୟତରେ ଟୁର୍ଣ୍ଣାମେଣ୍ଟର ବିସ୍ତାର ଏବଂ ଏହା ସହ ସମ୍ବନ୍ଧିତ ଯୋଜନାକୁ ଧ୍ୟାନରେ ରଖି ୱେଷ୍ଟଇଣ୍ଡିଜ୍ର ଭିନ୍ନ ଭିନ୍ନ ସ୍ଥାନରେ ଏହାର ଆୟୋଜନ କରାଯିବ।